ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟେ ରେସିପି ନେଇକି ପଳେଇ ଆସିଛି। ତ ମୁଁ ଆଜିର ରେସିପିରେ ବନେଇଛି ଫୁଲକୋବି ଆଳୁର ଗୋଟେ ମଜାଦାର କରି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ କରିର ରେସିପି କେମିତି କ'ଣ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିରେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଦେଖନ୍ତୁ, କରିଟି ଯେତେ ସୁନ୍ଦର ଦେଖାଯାଉଛି, ସେତେ ଟେଷ୍ଟ ବି ଥିଲା। ତ ଆପଣମାନେ ରେସିପି ନିହାତି ଭାବେ ଟ୍ରାଏ କରନ୍ତୁ। ଫୁଲକୋବି ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଫୁଲକୋବି ଆଳୁକୁ ଭଲ ଭାବରେ କାଟି ଧୋଇ ନେଇଛି। ଆଉ ଆଳୁକୁ ଟିକେ ବଡ଼ ବଡ଼ କରି କାଟିଛି, ଆଉ ସେଠି ଫୁଲକୋବି ହଳଦୀ ପାଣିରେ ଧୋଇ ନେଇଛି। ଆଉ ତା ସହିତ ଏଠି ଅଦା, ରସୁଣ, ଟମାଟୋ ଆଉ ପିଆଜ ତାକୁ ବି ଭଲ ଭାବରେ କାଟିକି ଧୋଇକି ରଖିଛି। ତ ସବୁତକ ରଖିଦେଇଥିଲେ, କାରଣ ମୋତେ ଟିକେ ରୋଷେଇ କରିବାରେ ଇଜି ହେବ। ତ ସବୁତକ ମୁଁ କାଟି ଗୋଟେ ଜାଗା ରଖିନେଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ବି ବସେଇ ନେବି। ଆଉ କଢ଼େଇଟିକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଦେବି। ଆଉ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇଯିବି। ଆପଣମାନେ ତେଲର କ୍ୱାଣ୍ଟିଟି ଆପଣମାନଙ୍କ ନିଜ ହିସାବରେ ନେଇପାରିବେ। ମୁଁ ଏଠି ଭଲରେ ତେଲ ନେଇଛି। ତ ମୁଁ ସେଥିରେ କାଟି ରଖିଥିବା ଅଦା, ରସୁଣ, ଟମାଟର, ପିଆଜ, ତ ଆକୁ ମୁଁ ଭଲ ଭାବରେ ଭାଜି ନେବି। ଆକୁ ସାଙ୍ଗମାନେ, ଯେତେବେଳେ ଏଇ ମସଲାଟାକୁ ଭାଜିକି ଆମେ ତରକାରୀ ୟୁଜ୍ କରିବା ନା, ତାହେଲେ ତରକାରୀର ଟେଷ୍ଟ ଆଉ ତରକାରୀର କଲର୍ ଦୁଇଟା ଯାକ ହିଁ ମସ୍ତ ଆସିଥାଏ। ତ ସେଥିପାଇଁ ମୁଁ ଏଇ ମସଲାଟିକୁ ଭାଜିକି ତରକାରୀ ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ଭାଜି ନେବି। ତ ଆପଣମାନେ ଆଗୁ ଆଗୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଟେଷ୍ଟ ପାଇଁ କିଛିଟା ଟିପ୍ସ ଦେଇଛି, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ଭାଜି ନେବି। ଆଉ ଭାଜିଲା ପରେ ସାଙ୍ଗମାନେ, ଆପଣମାନେ ଦେଖି ଦେଖି ଭାଜିବେ। ଆଉ ପିଆଜଟା ଭଲ ଭାବରେ ଭାଜି ହେଲେ ହିଁ ସେଇ ତରକାରୀରେ ଭଲ ଲାଗେ ସେଇଟା। ତ ଆପଣମାନେ ତାକୁ ଟିକେ ଭଲ ଭାବରେ ଭାଜିବେ। ଆଉ ଦେଖନ୍ତୁ, ମୋର ବି ଏଠି ଭଲ ଭାବରେ ଭଜା ହେଇସାରିଲାଣି। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ସେଇ ମସଲାଟିକୁ ମୁଁ ବାହାର କରିଦେବି। ଆକୁ ଟିକେ ଥଣ୍ଡା କଲା ପରେ ଯାଇ ମୁଁ ଆକୁ ଗ୍ରାଇଣ୍ଡ କରିବି। ତ ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆଉ ଟିକେ ସୋରିଷ ତେଲ ନେଇ ସେଥିରେ କାଟିକି ରଖିଥିବା ଫୁଲକୋବି ତାକୁ ସବୁତକ ପକାଇଦେବି। ଆପଣମାନେ ଚାହିଁଲେ ଫୁଲକୋବିଟାକୁ ପୁରା ବହୁତ କଡ଼ା କରି ଭାଜି ପାରିବେ, କିନ୍ତୁ ମୁଁ ଜଷ୍ଟ ହାଲକା ହାଲକା ଭାଜିଛି। ଆଉ କିଏ କିଏ ଡିପ୍ ଫ୍ରାଏ ବି କରନ୍ତି, କିନ୍ତୁ ମୁଁ ଏଠି ସାଲୋ ଫ୍ରାଏ ହିଁ କଢ଼େଇରେ କରିଛି। ଅଳ୍ପ ଟିକେ ତେଲ ନେଇ ବାସ୍ ହାଲକା ହିଁ ଭାଜିଛି। ତ ଦେଖନ୍ତୁ, ମୁଁ ହାଲକା ହାଲକା ଭାଜି ତାକୁ ଭଲ ଭାବରେ ଭାଜିକି ବାହାର କରିଦେବି। ଏଠି ଦେଖନ୍ତୁ, ମୋର ହେଇଗଲା। ବାସ୍ ସେତିକି ହିଁ ମୁଁ ଭାଜିବି, ମୁଁ ଡିପ୍ କରିକି ଭାଜି ନଥିଲି। ତ ଏଇ ଫୁଲକୋବି ତକ କାଢ଼ିଦେଲା ପରେ ସେଇ ତେଲରେ ହିଁ ବାସ୍, ଯଦି ଦରକାର ପଡ଼ିବ ତେଲ ଆପଣମାନେ ଦେବେ। ତ ମୁଁ ସେଇ ତେଲରେ ହିଁ ଆଳୁ ତକୁ ପକାଇ ନେଇଥିଲି। ଆଳୁ ବି ମୁଁ ଭଲ ଭାବରେ ଭାଜିକି କାଢ଼ିଦେବି। ଆଳୁ ଭଲ ଭାବରେ ଭାଜି ହେଲା ପରେ ଆଗକୁ କ'ଣ କେମିତି ଷ୍ଟେପ୍ ହେବ, ତ ଆପଣମାନେ ଦେଖନ୍ତୁ। ଏଠି ମୁଁ ମସଲାଟିକୁ ବି ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଏଇ ମସଲାଟିକୁ ବାଟି ନେଲା ପରେ କଲର୍ କିଛି ଏମିତି ହେଇଯାଇଥାଏ। ତ ଆକୁ ଆମେ ଏବେ ତରକାରୀରେ ୟୁଜ୍ କରିବା। ଏପଟେ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ବାସ୍ ଆଉ ଟିକେ ଭାଜି ନେଲା ପରେ ମୁଁ ଆକୁ ବାହାର କରିନେବି। ତ ଦେଖନ୍ତୁ, ମୁଁ ଏଠି ସବୁତକ ଆଳୁକୁ ବି ବାହାର କରିନେଉଛି। ଆଉ ଆଳୁତକ ସବୁ ବାହାର କଲା ପରେ ତ ସେଥିରେ ଆମେ ବାସ୍ ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କରି ସବୁତକ ଆଳୁକୁ ବାସ୍ ଏଇଭଳିଆ ହିଁ ପ୍ରୋସେସ୍ରେ ଆପଣମାନେ ବାହାର କରିଦେବେ। ଆଉ ଆ ପରେ ଆମେ ଏଇଥିରେ ହିଁ ତରକାରୀ କରିଦେବା। ଦେଖନ୍ତୁ, ଏଇଠି ତ ତେଲ ଅଛି। ଯଦି ଆପଣମାନଙ୍କୁ ଟିକେ ଅଳ୍ପ ତେଲରେ ପସନ୍ଦ, ତ ଆପଣମାନେ ସେତିକି ତେଲରେ ନେବେ, ନହେଲେ ଆପଣମାନେ ଯଦି ଦରକାର ତାହେଲେ ଆପଣ ଆଉ ତେଲ ନେଇପାରିବେ। ତ ଦେଖନ୍ତୁ, ମୁଁ ସେଇ ତେଲରେ ହିଁ ଟିକେ ଜିରା ଆଉ ଟିକେ ତେଜପତ୍ର ନେଇଛି। ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ଥିବ, ତାହେଲେ ଆପଣମାନେ ନେଇପାରିବେ, କିନ୍ତୁ ମୋ ପାଖରେ ସରିଯାଇଥିଲା। ତ ଦେଖନ୍ତୁ, ମୁଁ ଏଠି ତେଲ ନେଇଥିଲି ଆଉ ତେଲରେ ଗୋଟେ ଦୁଇଟା ତେଜପତ୍ର ଆଉ ଟିକେ ଜିରା ଫୁଟେଇ ବା ସେଇ ମସଲାଟିକୁ ମୁଁ ସେଥିରେ ପକାଇ ନେଇଛି। ଆଉ ମସଲାଟିକୁ ମୁଁ ଭଲ ଭାବରେ କଷେଇ ନେବି। ଅଳ୍ପ ସମୟ ପରେ ମୁଁ ଏଥିରେ ବେସିକ୍ ମସଲା ଥାଏ, ଯେଉଁ ମସଲା ଗୁଡ଼ିକ ଯାହା ବେସିକ୍ରେ ଥାଏ ଆପଣମାନଙ୍କର, ହଳଦୀ, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ମୁଁ ପକାଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରି ପକାଉ ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ଏଠି ଲୁଣକୁ ବି ପକାଇ ନେବି। ଲଙ୍କା ଗୁଣ୍ଡ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ଦେଇପାରିବେ। ତ ଏଠି ଜିରା ଗୁଣ୍ଡ ବି ପକାଇ ନେଲି ଆଉ ଆ ସହିତ ମୁଁ ଧନିଆ ଗୁଣ୍ଡ ବି ପକାଇ ନେବି। ତ ଆପଣମାନଙ୍କ ବେସିକ୍ ମସଲା ଆପଣମାନେ ପକାଇ ଏଇ ମସଲାଟିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ବି ଏଠି ମସଲାଟିକୁ ଭଲ ଭାବରେ କଷେଇ ନେବି। ଆଉ ମସଲାଟା ଭଲ ଭାବରେ କଷି ହେଲେ ହିଁ ତରକାରୀର ଟେଷ୍ଟଟା ଭଲ ଆସିଥାଏ ସାଙ୍ଗମାନେ।
ଆଉ ଯେତେବେଳେ ମୁଁ ଏଇଟାକୁ ମସଲାଟିକୁ କଷଉଛି, ତ ସାଇଡ଼୍ରେ ମୁଁ ଅଳ୍ପ ଟିକେ ଗରମ ପାଣି ବି ବସେଇ ଦେଇଛି ସାଙ୍ଗମାନେ, ଯେଉଁଟାକି ମୁଁ ତରକାରୀ ୟୁଜ୍ କରିବି। ଆଉ ତରକାରୀରେ ଗରମ ପାଣିଟା ୟୁଜ୍ କଲେ ହିଁ ଭଲ। ଆଉ ଆପଣମାନଙ୍କ ପାଖରେ ଯଦି ସାଙ୍ଗମାନେ ମଟର ଥିବ ନା, ତାହେଲେ ଆପଣମାନେ ଏଇ ତରକାରୀରେ ମଟରଟାକୁ ବି ୟୁଜ୍ କରନ୍ତୁ, ଗ୍ରୀନ୍ ମଟର। ତ ସେଇଟା ବି ବହୁତ ଭଲ ଟେଷ୍ଟ ଦେଇଥାଏ। ଆଉ ମୋ ପାଖରେ ଯେହେତୁ ନଥିଲା ଗ୍ରୀନ୍ ମଟର, ତ ମୁଁ ଏଠି ପକେଇନି। ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏଇ ଷ୍ଟେଜ୍ରେ ନିହାତି ପକାନ୍ତୁ, ୟୁଜ୍ କରନ୍ତୁ। ଦେଖନ୍ତୁ, ମୋର ମସଲା ଟିକେ ଭଲ ଭାବରେ କଷି ହେଇଥିଲା, ସେଥିପାଇଁ ମୁଁ ଏଠି ଫୁଲକୋବି ଆଳୁକୁ ପକାଇ ନେଉଛି। ଜଣ ଜଣଙ୍କୁ ଥାଏ ନା ଫୁଲକୋବି ଆଳୁ କଷା, ଯାହାକି ରୁଟି ପରଟା ସହିତ ଖାଇବା ପାଇଁ ପସନ୍ଦ। ତ ଆପଣମାନେ ଏଠି ଆକୁ ଭଲ ଭାବରେ କଷେଇ ଦେଇ ଏଇଭଳିଆ ଗୋଟେ ଶୁଖା ସବଜି ଖାଇଲେ ବି ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନଙ୍କୁ ଯଦି ଗ୍ରେଭି ଚାହିଁବ ନା, ତାହେଲେ ଏଇଠି ଆପଣମାନେ ଟିକେ ଗରମ ପାଣି କରି ଏଇଥିରେ ଦେଇଦେବେ। ତ ଦେଖନ୍ତୁ, ଆର କଲର୍ଟା ତ ଏବେଠୁ ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ କଷେଇ ହେଇଯାଇଛି। ତ ମୁଁ ଏଠି ସାଇଡ଼୍ରେ ଅଳ୍ପ ଟିକେ ଗରମ ପାଣି ବସେଇଥିଲି, ତ ମୁଁ ଏଠି ଗରମ ପାଣିର ୟୁଜ୍ କରିଛି। ଯେଉଁ ମସଲା ଜାର୍ରେ ଥିଲା ନା, ସେଇ ମସଲାର ପାଣି ନେଇକି ପକାଇ ଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଠି ଲୁଣକୁ ବି ପକାଇ ନେଇଛି। ଆଉ ଆକୁ ଆପଣମାନେ ଅଳ୍ପ ସମୟ ପାଇଁ ଛାଡ଼ିଦେବେ ଘୋଡ଼େଇକି, ତ ଇଏ ଟିକେ ଫୁଟିବ। ତ ଦେଖନ୍ତୁ, ଇଏ ତ ଅଳ୍ପ ଅଳ୍ପ ଫୁଟି ଆସିଲାଣି, ତ ମୁଁ ଆକୁ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ଇଏ ତ ପ୍ରାୟ ସିଝି ଆସିଲାଣି। ଆକୁ ଆଉ ଟିକେ ସମୟ ବସେଇଦେବା, ସେ ଟିକେ ସିଝିବ। ତ ସିଝା ହେଇ ପ୍ରାୟ ହେଇଗଲାଣି, ତ ଆମେ ଏଥିରେ ଟିକେ ଗରମ ମସଲା ପକାଇଦେବା ଆଉ ହାଲକା ଟିକେ ଧନିଆ ପତ୍ର, ଗରମ ମସଲା, ଧନିଆ ପତ୍ର ପକାଇଦେବେ। ଆଉ ସାଙ୍ଗମାନେ, ଆପଣମାନେ କଞ୍ଚା ଲଙ୍କାକୁ ନା ମଝିରୁ ଚିରି ଏଇଥିରେ ପକାଇବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ସ୍ମେଲ୍ଟା ତରକାରୀ ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ଟିପ୍ସଟା ନା ସାଙ୍ଗମାନେ, ଆପଣ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଘିଅ ଆଉ ଉପରେ ଅଳ୍ପ ଦିଅନ୍ତୁ, ଆପଣମାନଙ୍କର ଫୁଲକୋବି ଆଳୁ ତରକାରୀଟା କେତେ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଘିଅର ସ୍ମେଲ୍ଟା ଗୋଟେ ବହୁତ ବଢ଼ିଆ ଆସିବ ସାଙ୍ଗମାନେ। ଯାହାକୁ ଘିଅ ପସନ୍ଦ ନାହିଁ, ସେମାନେ ଆଭଏଡ଼ କରନ୍ତୁ, କିନ୍ତୁ ମୁଁ କହୁଛି, ଆପଣମାନେ ଥରେ ତ ନିହାତି ଟ୍ରାଏ କରନ୍ତୁ। ଆ ତରକାରୀର ସ୍ମେଲ୍ଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଆ ତରକାରୀର କଲର୍ ଆଉ ତାର କଲର୍ ତ ଟେଷ୍ଟ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ହବ୍ୟଙ୍କ ପାଇଁ ଖାଇବାକୁ ବି ବାଢ଼ି। ତ ଆପଣମାନେ ଏଇ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ ସାଙ୍ଗମାନେ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ।